ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଠିକ୍ ଅଛି, ମାନେ ଏମ୍ଆଇଏଲ୍ର ଗୋଟେ ସେଟ୍, ଠିକ୍ ଅଛି, ଯେଉଁଥିରେ କି 50ଟା MCQ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମକୁ ପଚାରିଛି କ'ଣ? ଲକ୍ଷ୍ମୀକାନ୍ତଙ୍କ ପିତା କେଉଁ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଥିଲେ? ତ 1 ନମ୍ବର ତୁମର ଅପସନ୍ ହେଇଯିବ କ'ଣ? ସି, ମାନେ ଭଦ୍ରକ। ତାପରେ 2 ନମ୍ବର ପଚାରିଛି, ପ୍ରାବନ୍ଧିକ କାହାକୁ ନବାଗତ ଅତିଥି ବୋଲି କହିଛନ୍ତି? ତ 2 ନମ୍ବର ପିଲାମାନେ ହେଇଯିବ କ'ଣ? ଶିଶୁମାନଙ୍କୁ। ତାପରେ ପିଲାମାନେ 3 ନମ୍ବର କହିଛି, ପୂର୍ବରୁ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲେ? ତ 3 ନମ୍ବର ହେଇଯିବ ପିଲାମାନେ କ'ଣ? ଅପସନ୍ ଡି, ମାନେ ମନବୋଧ ଚଉତିଶା। ତାପରେ ପଚାରିଛି 4 ନମ୍ବର, ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନଥିଲା? ତ ପିଲାମାନେ 4 ନମ୍ବର ହେଇଯିବ ଅପସନ୍ ଏ, ଭୌତିକ ଶକ୍ତି। ତାପରେ 5 ନମ୍ବର ପଚାରିଛି, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରାଇଥିଲେ? ତ ପିଲାମାନେ 5 ନମ୍ବର ହେଇଯିବ ତୁମର କ'ଣ? ଅପସନ୍ ସି, ମାନେ ଦ୍ୱାରକାରେ। ତାପରେ ତୁମର 6 ନମ୍ବର ପଚାରିଛି, ବିବେକାନନ୍ଦ କାହାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? ତ କୁହ ପିଲା, 6 ନମ୍ବରର କ'ଣ ହେବ ଆନ୍ସର୍? ତ 6 ନମ୍ବର ହେଇଯିବ ଅପସନ୍ ସି, ମାନେ ଜନତାଙ୍କୁ। ତାପରେ ପଚାରିଛି 7 ନମ୍ବରରେ, ଇଂରେଜମାନଙ୍କ କେଉଁ ଆଇନ ବଳରେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମି ନୂତନ ଜମିଦାରଙ୍କ ହାତକୁ ଚାଲିଗଲା? କୁହ, 7 ନମ୍ବର ହେଇଯିବ କ'ଣ? ସୂର୍ଯ୍ୟାସ୍ତ ନିଲାମ ଆଇନ। ତାପରେ ଦେଖ ପିଲାମାନେ, 8 ନମ୍ବର କ'ଣ ପଚାରିଛି? 8 ନମ୍ବର ପଚାରିଛି, ବିବେକାନନ୍ଦ ଆମେରିକାରୁ କାହା ପାଖକୁ ଚିଠି ଲେଖିଥିଲେ? କାହା ପାଖକୁ? ମହୀଶୂରର ମହାରାଜାଙ୍କ ପାଖକୁ। ତାପରେ 9 ନମ୍ବର ପଚାରିଛି କ'ଣ? ଉତ୍କଳମଣିଙ୍କର କେଉଁ ଅମଳିନ କୀର୍ତ୍ତି ଆଜି ମଧ୍ୟ ପ୍ରତିଟି ଓଡ଼ିଆମାନଙ୍କୁ ମାର୍ଗଦର୍ଶନ କରୁଛି? କ'ଣ? ସମାଜ। ତାପରେ ପଚାରିଛି 10 ନମ୍ବର, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ପ୍ରାଚୀନ ସାହିତ୍ୟ ପୋଥିକୁ ନୂତନ ଜୀବନ ଦେଇଥିଲେ? କୁହ। ତ ପିଲାମାନେ 10 ନମ୍ବର ହେଇଯିବ ଅହଲ୍ୟା। ତାପରେ ପଚାରିଛି 11 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ପିଲାମାନେ କୁହ, 11 ନମ୍ବର କ'ଣ ହେଇଯିବ? ଏଇଟା ହେବ ବିନାଶନେ କୁଶାସନରେ ଶୟନ କରିଥିଲେ। ତାପରେ ପଚାରିଛି ପିଲାମାନେ 12, ଧନ୍ୟ ରଥେ, ଏଠାରେ ରଥେ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? କୁହ ଫଟାଫଟ କୁହ। 12 ନମ୍ବର ହେଇଯିବ ତୁମର ବଳଦେବ ରଥ। ତାପରେ 13 ପଚାରିଛି, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ କ'ଣ ସୁନ୍ଦର? କ'ଣ? ହସ ଆଉ ଭାଷା। କ'ଣ କହିଛି? ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗକୁ କ'ଣ ବୋଲି କୁହନ୍ତି? କୁହ ଫଟାଫଟ କୁହ, କ'ଣ କୁହନ୍ତି? ନାସି। ତାପରେ 15 ପଚାରିଛି, ପାପମୂର୍ତ୍ତିର ରୂପ ଦେଖିବାକୁ କିପରି? କିପରି? ଭୟଙ୍କର, ବହୁ ସୁନ୍ଦର, ଅସୁନ୍ଦର ନା ଭୟଙ୍କର ଆଉ ସୁନ୍ଦର? 16 ପଚାରିଛି, ଆଶ୍ରମର କଅଁଳିଆ ପତ୍ର ଗୁଡ଼ିକ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଉଷା ଦେବୀଙ୍କ ହାତ ସହ। ତାପରେ ଆସିଲା ପିଲାମାନେ 17 ପଚାରିଛି, ପ୍ରାତଃକାଳୀନ ନଦୀ ବକ୍ଷରେ କେଉଁମାନେ ଡେଉଁଥିବାର ଦୃଶ୍ୟ କବି ଅବଲୋକନ କରିଛନ୍ତି? ତ 17 ନମ୍ବର ହେଇଯିବ ପିଲାମାନେ କିଏ? ମୀନମାନେ। ତାପରେ ପଚାରିଛି ପିଲାମାନେ, ତମସା କେଉଁ ନୟନରେ ମୁହୁର୍ମୁହୁ ସୀତାଙ୍କ ଆଗମନକୁ ଚାହୁଁଥିଲେ? ତ 18 ନମ୍ବର ଫଟାଫଟକୁ ପିଲାମାନେ କ'ଣ ହେଇଯିବ? ଏଣି ନୟନ, ବାଙ୍କ ନୟନ, ମୀନ ନୟନ, ସଜଳ ନୟନ। ତ ଏଇଟା ହେଇଯିବ ତୁମର ଅପସନ୍ ସି। ତାପରେ ପଚାରିଛି 19ରେ, କାହାର ଡାକ ବୁକୁକୁ ଫୁଲାଇବା ସହ ଆଖିକୁ ଭୁଲାଇ ଦିଏ? 19 ହେଇଯିବ ପିଲାମାନେ କ'ଣ? ବଣ ପକ୍ଷୀର ଡାକ। ତାପରେ ପଚାରିଛି, ମାଟି ମା ସବୁ ଦୋଷକୁ କ୍ଷମା କରିଦିଏ କ'ଣ ପାଇଁ? ସେ ସର୍ବଂସହା ବୋଲି, ନିଜ ସନ୍ତାନ ମନେକରି, ଦୟାଶୀଳା ହେତୁ ନା କୋମଳ ପ୍ରାଣ ହେତୁ? ତ 20 ନମ୍ବର ହେଇଗଲା ପିଲାମାନେ କ'ଣ? ନିଜ ସନ୍ତାନ ଭାବିକି ମାଟି ମା ସବୁ ଦୋଷକୁ ଆମର କ୍ଷମା କରିଦିଏ। ତାପରେ ପଚାରିଛି ପିଲାମାନେ 21 କ'ଣ? କାଠ କଟାଳିଟି ସେତକ କାଠ ଚିରିବାକୁ କେତେ ଦିନ ନେବ ବୋଲି ବାବୁ ଅନୁମାନ କଲେ? 3, 4, 2 ନା 1? ତ 21 ହେଇଯିବ ପିଲାମାନେ କ'ଣ? 2 ଦିନ। ତାପରେ ଦେଖ 22 ପଚାରିଛି, ଆତ୍ମୋତ୍ସର୍ଗ ସତ୍ତ୍ୱେ ନଟବର ବାବୁଙ୍କ ପିଲାଙ୍କ ମନରେ କ'ଣ ଦେଖିପାରି ନାହାନ୍ତି? ମଣିଷ ହେବାର ଆକାଂକ୍ଷା, ପରିବର୍ତ୍ତନ, ସଂସ୍କାର ନା କର୍ମକୁଶଳତା? ତ ପିଲାମାନେ 22 ହେଇଯିବ ତୁମର କ'ଣ? ମଣିଷ ହେବାର ଆକାଂକ୍ଷାଟା ଦେଖିପାରିନାହାନ୍ତି ନଟବର ବାବୁ ପିଲାଙ୍କ ମନରେ। ତାପରେ ଆସିଲା 23, ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥିବା ଜାଗାଟିରେ କେଉଁମାନେ ରାଜତ୍ୱ କରୁଥିବାର ନଟବର ବାବୁ ଦେଖିଲେ? ମୂଷା, ମାଛି, ପୋକ ନା ମଶା?
ତ ପିଲାମାନେ, 23 ହେଇଯିବ ତୁମର କ'ଣ? ମାଛିମାନେ। ତାପରେ ପଚାରିଛି 24ରେ, ନଟବର ବାବୁଙ୍କ ଶିଶୁ ମନରେ କାହାକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା ଥିଲା? ବୋଉକୁ, ନିଜକୁ, ପିଲାମାନଙ୍କୁ ନା ପରିବାରକୁ? ତ ପିଲାମାନେ, 24 ହେଇଯିବ କ'ଣ? ବୋଉକୁ। ତାପରେ ପଚାରିଛି 25, ନଟବର ବାବୁଙ୍କ ବୋଉ ବିଧବା ହେଲା ବେଳକୁ ତାଙ୍କୁ କେତେ ବର୍ଷ ହୋଇଥିଲା? 2, 5, 7 ନା 8? କୁହ। ତ 25 ହେଇଗଲା ପିଲାମାନେ, ତାଙ୍କୁ ହେଇଥିଲା କେତେ ବର୍ଷ? 5 ବର୍ଷ। 25ଟା ଆମେ ଡିସ୍କସନ୍ କଲେ। ତାପରେ ଆସିଲା ଆମର 26। ପଚାରିଛି, ସୂର୍ଯ୍ୟଦେବ କେଉଁଠାରୁ ଲମ୍ଫ ପ୍ରଦାନ କରି ଉଦିତ ହେଉଛନ୍ତି ବୋଲି ନରସିଂହ ଦେବ କହିଛନ୍ତି? ଆକାଶରୁ, ପାତାଳରୁ, ପୃଥିବୀରୁ ନା ସମୁଦ୍ରରୁ? ତ 26 ହେଇଯିବ ପିଲାମାନେ କେଉଁଠୁ? ସମୁଦ୍ରରୁ। ତାପରେ 27 ପଚାରିଛି, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ କିଏ ନରସିଂହ ଦେବକୁ ଅନୁରୋଧ କରିଥିଲେ? ମନ୍ତ୍ରୀମାନେ, ପ୍ରଜାମାନେ, ସ୍ୱୟଂ ସୂର୍ଯ୍ୟଦେବ ନା ଛାୟା ମହାଦେବୀ? ତ 27 ପିଲାମାନେ ହେଇଯାଉଛି ଆମର ଅପସନ୍ ଡି। I Hope କି ତୁମମାନେ ସବୁ ଠିକ୍ ଠିକ୍ ଦେଉଥିବ ଏପର୍ଯ୍ୟନ୍ତ, କାହିଁକିନା ଆମର SA 2 exam ପାଖାପାଖି ହେଇଗଲାଣି। 28 ପଚାରିଛି, ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି, ଏହା କାହାର ଉକ୍ତି? କିଏ ଇଏ କହିଛନ୍ତି? ବିଶୁ ମହାରଣା। ତାପରେ ପଚାରିଛି, ସୂର୍ଯ୍ୟ ମନ୍ଦିର ନିର୍ମାଣ ନିମନ୍ତେ କାହାର ଶେଷ ଇଚ୍ଛା ଥିଲା? ରାଜା, ଛାୟା ମହାଦେବୀ, ନରସିଂହ ଦେବ ନା ପ୍ରଜାଙ୍କର? ତ 29 ହେଇଯାଉଛି ପିଲାମାନେ ଛାୟା ମହାଦେବୀ। ତାପରେ ପଚାରିଛି 30, କିଏ ନରସିଂହ ଦେବଙ୍କର ଅତ୍ୟନ୍ତ ବିଶ୍ୱାସୀ ଥିଲେ? ତ 30 ହେଇଯିବ ଆମର ଅପସନ୍ ଏ ପିଲାମାନେ, ଶିବେଇ ସାନ୍ତରା। ତାପରେ 31 ପଚାରିଛି, କାହାକୁ ପଦବିନ୍ୟାସ କୁହାଯାଏ? ମାନେ ପଦ୍ୟବିନ୍ୟାସ ତାର ଅନ୍ୟ ନାଁ କ'ଣ? ଆସ ଦେଖୁ। ତାପରେ ପଚାରିଛି ପିଲାମାନେ, ଯଦି ତୁମ ଆନ୍ସର୍ କିଛି ଡିଫରେନ୍ସ ଆସୁଛି, ମାନେ ତୁମେମାନେ ଆଉ କିଛି ଆନ୍ସର୍ ଭାବିଛ, ମାନେ ଆଉ କିଛି ମୁଁ ଯଦି କିଛି ମିଷ୍ଟେକ୍ କରୁଛି, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ସୋ that କି ମୁଁ ତାକୁ ପିନ୍ କରିଦେବି। ଆଉ ତୁମେମାନେ ଯେତେବେଳେ କୌଣସି ଭିଡ଼ିଓ ଦେଖୁଛ, କମେଣ୍ଟ ସେକ୍ସନ୍ ଚେକ୍ କର, ସୋ that କି ତୁମେମାନେ କିଛି ଅପଡ଼େଟ୍ ଥିଲେ ଜାଣିପାରିବ। ତାପରେ 32 ପଚାରିଛି, ମୋତେ ଶକ୍ତି ଦିଅ ପ୍ରଭୁ, ଏହି ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସିଛି? ଆରମ୍ଭ, ଶେଷ, ମଝିରେ ନା ଆଦୌ ନାହିଁ? ତ 32 ହେଇଯାଉଛି ପିଲାମାନେ ତୁମର ଅପସନ୍ ବି, ଶେଷରେ। କାହାକୁ ସମ୍ବୋଧନ କରାଯାଇଛି? ପ୍ରଭୁଙ୍କୁ। ତାପରେ 33, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କେଉଁ ବାକ୍ୟ ବୋଲି ଆମେ କୁହନ୍ତି? ତ 33 ପିଲାମାନେ ହେଇଯିବ ଯୌଗିକ ବାକ୍ୟ। ତାପରେ 34 ପଚାରିଛି, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କର। କୁହ ତାହେଲେ 34 ନାସ୍ତି ସୂଚକ ହେଲେ କ'ଣ ହେଇଯିବ? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ତାପରେ 35, ପ୍ରାଣ ଏହି ଶବ୍ଦରେ ର ଓ ନ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣ କିଏ? କୁହ ପିଲାମାନେ। 35 ହେଇଯାଉଛି ତୁମର, ଏଇଟା ହେଇଯିବ ଆ, ହେଲା। ତାପରେ 36 ପଚାରିଛି, କେଉଁଟି ବିସର୍ଗ ସନ୍ଧିଜାତ ସତ୍ୱବିଧିର ଉଦାହରଣ ନୁହେଁ? ତ 36 ହେଇଯାଉଛି ପିଲାମାନେ ସେଇଟା ତୁମର ଅପସନ୍ ସି, ପୁରୁଷ। ତାପରେ ପଚାରିଛି, ନାହିଁ ଅପରାଧ ଯାହାର ସେ କ'ଣ? ମାନେ ହେଇଯିବ ନିରପରାଧ। ତାପରେ ଦେଖ ପିଲାମାନେ, ଆମର ହେଉଛି 38 ନମ୍ବର, ଆମ୍ଭେମାନେ ଜଗନ୍ନାଥ ମନ୍ଦିରରେ ଡ୍ୟାସ୍ ଖାଇଥିଲୁ, ଅବଢ଼ାର ଠିକ୍ ଫର୍ମଟା ତୁମେ ୟୁଜ୍ କରିବ। ତ 38 ହେଇଯିବ କ'ଣ ସେଇଟା? ଅବଢ଼ା, ମାନେ ଅପସନ୍ ଡି। ତାପରେ ପଚାରିଛି, ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାରର ବାକ୍ୟ ଅଟେ? ତ 39 ହେଇଯିବ ପିଲାମାନେ, ଏଇଟା ହେଉଛି ଗୋଟେ ନାସ୍ତି ସୂଚକ ବାକ୍ୟ। ତାପରେ ପଚାରିଛି 40, ଶୁଶ୍ରୂଷା ଏଠାରେ କାହା ପରେ ସ ଅଛି? ତ 40 ହେଇଯିବ ପିଲାମାନେ ତୁମ ରାଇଟ୍ ଆନ୍ସର୍ ଅପସନ୍ ବି। ତାପରେ 41, କେଉଁଠି ଠିକ୍ ବାଛି ଲେଖିବ? ତ 41 ହେଇଯିବ ତୁମର କ'ଣ? ଏଟାକୁ ପଟୁତା ବୋଲି କୁହନ୍ତି, ହେଲା। ତାପରେ 42 ପଚାରିଛି, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତେଟା ଅକ୍ଷର ଥାଏ? ତ 42 ପିଲାମାନେ କ'ଣ ହେଇଯିବ? 42ଟା ହେଇଯିବ ତୁମର 20ଟା ଥାଏ। ତାପରେ 43 ପଚାରିଛି, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦ କେତେ ଅକ୍ଷର ବିଶିଷ୍ଟ? ତ 43 ହେଇଯିବ ପିଲାମାନେ ତୁମର ଅପସନ୍ ଏ, ମାନେ 8। ତାପରେ 44 ପଚାରିଛି, ଯେଉଁଠାରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ଉପମାବାଚକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? କୁହ। ତ 44 ପିଲାମାନେ ହେଇଯିବ କ'ଣ? ସେଠାରେ ଆମେ ଉପମା ଅଳଙ୍କାର ସେଟାରେ ଉପମା ଅଳଙ୍କାର ହୁଏ। 45 ପଚାରିଛି, କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8? ଦେଖ କେମିତି ବୁଲେଇ ବାଙ୍କେଇ ପଚାରିଛି। ତ 45 ହେଇଯିବ କାହାର? ତୃତୀୟ ପାଦର ହେଉଛି ଶଙ୍କରାଭରଣର ଅକ୍ଷର ସଂଖ୍ୟା 8। ତାପରେ 46 ପଚାରିଛି, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟକୁ କ'ଣ ବୋଲି କୁହନ୍ତି? କ'ଣ କୁହନ୍ତି? ଛାନ୍ଦ ବୋଲି କୁହନ୍ତି। ତାପରେ ଆସିଲେ 47 ଦେଖ, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ପଦଟି କେଉଁ ଛନ୍ଦରେ ରଚିତ? ତାହେଲେ 47 ହେଇଯିବ ପିଲାମାନେ କୁହ, ରାମକେରି ବଙ୍ଗଳାଶ୍ରୀ, ବିଭାସ କେଦାର ନା ଦାଣ୍ଡି ବୃତ୍ତ? ତ ଏଇଟା ହେଇଗଲା ତୁମର ବଙ୍ଗଳାଶ୍ରୀ। ତାପରେ 48 ପଚାରିଛି, ତୁଳନା କ୍ଷେତ୍ରରେ ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ କେଉଁ ପଦ ରୂପେ ଗ୍ରହଣ କରାଯାଏ? ଯାହାର ଗୁଣ ଅଧିକ ଥାଏ, ଠିକ୍ ଅଛି, ମାନେ ଯାହା ସହିତ କମ୍ପେୟାର କରାଯାଏ। ତ 48 ସେଇଟାକୁ ଆମେ କୁହନ୍ତି ଉପମାନ ବୋଲି। ତାପରେ ଆସିଲା 49 ପିଲାମାନେ, କେଉଁ ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯାଏ? 49 ହେଇଯିବ ପିଲାମାନେ ସେଟା କେଉଁଟାରେ? ରୂପକରେ। ତାପରେ ପଚାରିଛି, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଇଟା କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ତ 50ଟା ପିଲାମାନେ ମୁଁ ତୁମମାନଙ୍କ ପାଇଁ ଛାଡ଼ୁଛି। I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆଉ ୟୁଜଫୁଲ୍ ହେଇଥିଲେ ଲାଇକ୍ କର, ଡାଉଟ୍ ଥିଲେ କମେଣ୍ଟ କର, ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଏମିତି ରେଗୁଲାରଲି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.